ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଶାରଦା କହିବେ, ଆମର ଗୋଟେ ଘରର ବିଧି ଅଛି, ତୋତେ ଆଜି ଗଣେଶ ବିସର୍ଜନ ପାଇଁ ଲଡ଼ୁ ବନେଇବାକୁ ପଡ଼ିବ, ତୁ ପାରିବୁ ନା? ତାପରେ ତୃଷ୍ଣା ଭାବିବେ, ମୁଁ ତ ଲଡ଼ୁ ବନେଇ ଶିଖିନି, ହେଲେ ମୁଁ କେମିତି ପାରିବି? ତାପରେ ରକିଙ୍କ ବାପା କହିବେ, ହଁ ହଁ, ସେ ପାରିବ, ମୋର ବିଶ୍ୱାସ ଅଛି ସେ ପାରିବ। ତାପରେ ତୃଷ୍ଣା କିଚେନକୁ ଯିବେ ଆଉ ସେଠି ସବୁ ଭୁଲଭାଲ ଲଡ଼ୁ ପ୍ରୋସେସ୍ କରିବେ। ଆଉ କାଜଲ ଆସିକି ପଚାରିବେ, ତୃଷ୍ଣା, ତୋତେ ଯଦି ଆସିଲାନି ତୁ ବଡ଼ ମାଆଙ୍କୁ ମନା କରିଦେଲୁନୁ? ହଉ ଠିକ୍ ଅଛି, ମୁଁ ତୋତେ ହେଲ୍ପ କରିଦେଉଛି। ତାପରେ କାଜଲଙ୍କ ମା ଆସି କହିବେ, ତୁ ଏଠି କ'ଣ କରୁଛୁ କାଜଲ? ଚାଲ, ଏମିତିରେ ବି ତୁ ତୃଷ୍ଣା ତୋ ସାଙ୍ଗ ହେଲେ ମୁଁ ମାନୁଛି, ସେ ରକି ସହିତ ତା ଏନଗେଜମେଣ୍ଟ ହେଇଛି ଆଉ ସେ ଏ ଘରର ବୋହୂ ହେବାକୁ ଯାଉଛି, ଆଉ ତୁ କ'ଣ ପାଇଁ ଆସିଛୁ ମୁଁ ଠିକ୍ ଜାଣିସାରିଲିଣି, ହେଲେ ତା କାମ କରିବାକୁ ଦେ, ଚାଲ ମୋ ସହ। ତା ତୃଷ୍ଣା କହିବେ, ହେ ମହାପ୍ରଭୁ, କିଛି ତ ଗୋଟେ ମିରାକିଲ୍ କର, କିଛି କର, ଏଠି ନେଟ୍ ବି ଚାଲୁନି, କିଛି ତ କର। ତାପରେ ମୁରଲି କ'ଣ କରିବେ, ଗୋଟେ ଡାଲା ଆଣିକି ମୟୂର ତା ଉପରେ ଥୋଇକି ଲଡ଼ୁ ଆଣିକି ଡାଲା ଦେଇଥିବେ। ଆଉ ତୃଷ୍ଣା ଦେଖି କହିବେ, ମହାପ୍ରଭୁ, ତୁମେ ସତରେ ମୋତେ ଲଡ଼ୁ ଦେଇଦେଲ, ଆଉ ତୁମେ ତ ସତରେ ମିରାକିଲ୍ କରିଦେଲ, thank you ମହାପ୍ରଭୁ। ତାପରେ ସେ ଆଣିଲା ବେଳକୁ ଗୋଟେ ରେକର୍ଡ଼ର ଥିବ। କହିବେ, ମୁଁ ତ ଭାବିଥିଲି ଏଠି ଲଡ଼ୁ ଥିବ, ହେଲେ ରେକର୍ଡ଼ର। ସେଥିରେ ମୁରଲି ରେକର୍ଡ଼ କରିଥିବେ କି ତୃଷ୍ଣା, ତୁମେ ଲଡ଼ୁ ତିଆରି କର, ମୁଁ ଯେମିତି କହୁଛି ସେମିତି, ତୁମେ ଜାଣିପାରିବନି ଯେ କେତେବେଳେ ଲଡ଼ୁ ତିଆରି ହେଇଯିବ। ତାପରେ ସେଇ ପ୍ରୋସେସ୍ରେ ତୃଷ୍ଣା ଲଡ଼ୁ ତିଆରି କରିବେ। ତୃଷ୍ଣା ଭାବିବେ, ସମସ୍ତଙ୍କୁ ମନା କଲା ପରେ ବି ହେଲ୍ପ କରିବାକୁ ମୁରଲି ମୋତେ ହେଲ୍ପ କରିଥିଲେ। ତାପରେ ସେ ବାହାରକୁ ଆସିବେ। ବାହାରକୁ ଆସିଲା ବେଳକୁ କାଜଲ ଫୁଲ ଡାଲା ଦେବେ। କହିବେ, ତୁ ଲଡ଼ୁ ତିଆରି କରିସାରିଲୁଣି ନା? ତୃଷ୍ଣା କହିବ, ହଁ। ଆଉ ତୁ ନେଲୁ ଏ ଫୁଲଟା, ସେ ଠାକୁରଙ୍କ ପାଖରେ ରଖିଦେବୁ। ତାପରେ ତୃଷ୍ଣାକୁ ସେ ଡାଲା ଦେବେ ଆଉ ମୁରଲି ଆସିବେ, କହିବେ, କ'ଣ କରୁଛ, ପଡ଼ିଯିବ ତମେ। ତୃଷ୍ଣା କହିବେ, ନାଇଁ ନାଇଁ, ତମେ ଫୁଲ ଡାଲା ଛୁଅନି, ତମେ ଜୋତା ପିନ୍ଧିଛ। ଠିକ୍ ଅଛି, ମୁଁ ଏବେ ଜୋତା କାଢ଼ି ଦେଉଛି। ତାପରେ ସେ ଗୋଟେ ଡାଲାକୁ ଦୁଇ ଜଣ ଧରିବେ ଆଉ ଆସିବେ, କହିବେ, thank you Murali. Murali କହିବେ, thank you କ'ଣ ପାଇଁ, ମୁଁ ତ ଭାବିଥିଲି ତମେ ମୋ ଛାଇ ଦେଖିବାକୁ ବି ଚାହୁଁନ। ହେଲେ ତୃଷ୍ଣା କହିବେ, ତମେ କ'ଣ ମୋ ସହିତ ସବୁଦିନ ରହିପାରିବନି? ମୁରଲି କହିବେ, ତମର ଏଇ କଥା ଶୁଣିବାକୁ ତ ମୁଁ ଚାହୁଁଥିଲି, ତମେ କ'ଣ ସତରେ ଚାହଁ ମୁଁ ତ ମୋର ସବୁବେଳେ ତମ ସାଥିରେ ରହେ ବୋଲି? ତାପରେ ତୃଷ୍ଣା ଚୁପ୍ ହେଇଯିବେ। ମୁରଲି କହିବେ, ତମର ଏଇ ଗୁଣ ଗୁଡ଼ା ମୋତେ ଜମା ବି ଭଲ ଲାଗେନି, କେତେବେଳେ ମ୍ୟୁଟ୍, କେତେବେଳେ ବକ୍ ବକ୍, କେତେବେଳେ ଖାଲି ଫଟ୍ ଫଟ୍, କିନ୍ତୁ ମୋତେ ଜମା ବି ଏଗୁଡ଼ା ପସନ୍ଦ ନୁହଁ। ତୃଷ୍ଣା କହିବେ, ସବୁ କ'ଣ ମୋ ଦୋଷ ଦେଇଦେଉଛ? ମୋତେ ତ ଲାଗେ ଯେମିତି ତମେ ଯେତେବେଳେ ବିହେଭ୍ କର ଯେମିତି, ମୋତେ ଲାଗେ ମୋ ଭିତରେ ତ ଜମା ବି ଭଲ ଗୁଣ ନାହିଁ, ତମେ ମୋତେ ଜମା ବି ପସନ୍ଦ କରନି। ଆଉ ବେଳେବେଳେ ଲାଗେ କି ମୁରଲି କହିବେ, ହଁ ଠିକ୍ କଥା କହିଛ, ମୁଁ ତୁମକୁ ଜମା ବି ପସନ୍ଦ କରେନି, କାହିଁକି ନା ମୁଁ ତୁମକୁ ଯେମିତି ପସନ୍ଦ କରେ ସେ ମୋ ଫିଲିଙ୍ଗସ୍ ବହୁତ ଅଧିକ। ମୁଁ କହିଥିଲି ନା ତୁମ ସାଥିରେ ମୁଁ ସବୁବେଳେ ରହିବି ଆଉ ସବୁଠିକି ଯିବି, ଆଜି ବି ମୁଁ ତୁମ ସହିତ ରହିବି ଆଉ ତୁମ ସହ ଯିବି। ସେପଟେ ରୁବି କହିବେ, ତୁମେ ତୃଷ୍ଣାକୁ ଲଡ଼ୁ ତିଆରି କରିକି ଦେବା ହିଁ ବହୁତ ବଡ଼ ଭୁଲ, ସେ କିଛି କରିପାରିଲାନି, ଲଡ଼ୁ ତିଆରି କରିପାରିନି। ତାପରେ ଶାରଦା ଡାକି କହିବେ, ତୃଷ୍ଣା ଗୋଟେ ବଡ଼ ଲଡ଼ୁ ଧରିକି ଆସିବେ। କହିବେ, ତୁ କ'ଣ ଖେଳ ଘର ଭାବୁଛୁ, ବଡ଼ ଲଡ଼ୁ ଗୋଟେ ନେଇ ଆସିଛୁ, ମୁଁ ଭାବୁଛି ମୁଁ ତୋତେ କିଛି କହିବିନି।